ଶୌଚାଳୟରେ କଟୁଛି ଜୀବନ। ଦିନରେ ଚାଲିଛି ଶୌଚାଳୟ ଓ ରାତିରେ ବୃଦ୍ଧ ମହିଳା ଜଣକ କେମିତି ରହୁଛନ୍ତି ଏହି ଶୌଚାଳୟ ଭିତରେ? ଭଲ କରି ଦେଖନ୍ତୁ ଏହି ଶୌଚାଳୟକୁ। ଦିନରେ ଯିଏ ଏହାକୁ ଦେଖିଥିବ, ରାତିରେ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ବାସ୍ତବରେ ଦିନରେ ସେ ଶୌଚ ହେବାକୁ ଆସିଥିବା ଶୌଚାଳୟଟି ଏହି ତ ବୋଲି। ଶୌଚାଳୟ କାନ୍ଥରେ ରୋଷେଇ ପାଇଁ ବ୍ୟବହୃତ ବାସନକୁସନ ଯେମିତି କେଉଁ ଏକ ମ୍ୟୁଜିୟମର କାନ୍ଥ। ଏହା ସହ ଶୌଚାଳୟରେ ବିଛା ଯାଇଥିବା ଏକ ପାଲ ଯେମିତି ବଡ଼ ବଡ଼ ସଭା ସମିତି କି ବାହାଘରଟେ ତଳେ ବିଛା ଯାଇଥିବା କାର୍ପେଟ ଭଳି। ଏଭଳି ସ୍ଥିତିରେ ଦୀର୍ଘ 19 ବର୍ଷ ହେବ ଜୀବନ ବିତାଉଛନ୍ତି ତାମିଲନାଡୁ ମଦୁରାଇର କାରୁପାଇ। ମିଳିଥିବା ସୂଚନା ମୁତାବକ, କାରୁପାଇଙ୍କର ଗୋଟିଏ ବୋଲି ଝିଅ ଥିବା ବେଳେ ସେ 19 ବର୍ଷ ତଳେ ତାଙ୍କୁ ବାହାର କରିଦେଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିଲେ କାରୁପାଇ। ବିବାହିତା ଝିଅ ପାଖରେ କିଛି ଦିନ ରହିଥିଲେ ବି ସେଠାରେ ତାଙ୍କୁ ରହିବାର ସୁଯୋଗ ଦେଇନଥିଲେ ଝିଅ ଜଣକ। ତାପରେ ରାସ୍ତାକଡ଼, ରେଳ ଷ୍ଟେସନ ଏମିତି ବୁଲି ବୁଲି ଶେଷରେ ଆଶ୍ରା ନେଇଛନ୍ତି ଏହି ଶୌଚାଳୟ ଭିତରେ। ଏହି ଶୌଚାଳୟକୁ ଦିନରେ ସର୍ବସାଧାରଣ ବ୍ୟବହାର କରୁଥିବା ବେଳେ ରାତି ବେଳା ଏଠାରେ ଆଶ୍ରା ନେଉଛନ୍ତି କାରୁପାଇ। ତାଙ୍କ କହିବା ମୁତାବକ, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଅସହାୟଙ୍କ ପାଇଁ ଥିବା ସରକାରୀ ସୁବିଧା ପାଇବାକୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଭେଟିଛନ୍ତି, ହେଲେ କିଛି ଫଳ ମିଳିଲା ନାହିଁ। ଜନ୍ମ କଲା ଝିଅ ବି ପର କରିଦେଲା। ତେଣୁ ଏଠାରେ ଶୌଚାଳୟ ସଫା କରି ସେ ଦୈନିକ 80 ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ଏହି ଶୌଚାଳୟ ଭିତରେ ରହିବାର ସୁବିଧା ବି ପାଉଛନ୍ତି। ଗୋଟେ ପଟେ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ କେତେ କଣ ଯୋଜନା କରୁଥିବା ବେଳେ କାରୁପାଇଙ୍କ ପାଇଁ ଯୋଜନାର ଦୂରତା ଯୋଜନ ଯୋଜନ। Bureau report, DTV Odia.